ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଚାଲନ୍ତୁ, ବହୁତ ହି ବଡ଼ ଖବର ଆସି ପହଞ୍ଚିଛି ଆମ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ। ଦେଖନ୍ତୁ, ସେପ୍ଟେମ୍ବରରୁ ଆପଣମାନଙ୍କର ଜାଣିଛନ୍ତି ସ୍କୁଲ ଯିବା ଆରମ୍ଭ ହେଲା ଏବଂ 50% ଯିବେ, ତ ଏମିତିକା ରେସିଓ କରିକି ଯିବେ। ତ ତାଙ୍କ ପାଇଁ ପୁରା ଗାଇଡ଼ଲାଇନ୍ ଆସିଛି ଯେ ସ୍କୁଲରେ ଯାଇ କ'ଣ କରିବେ ଏବଂ ଅନଲାଇନ୍ କ୍ଲାସ୍, ଡିଜିଟାଲ୍ କ୍ଲାସ୍ କେମିତିଆ ଚାଲିବ, ପୁରା ଗାଇଡ଼ଲାଇନ୍ ଅଛି। 16-17ଟି ଆମର ପଏଣ୍ଟ ଅଛି। ତେଣୁ ଆପଣମାନେ ସେଇ ପଏଣ୍ଟ ଗୁଡ଼ିକୁ ନିହାତି ବୁଝିବା ଦରକାର। ପୁରା ଭିଡ଼ିଓରେ ଡେସ୍କ୍ରାଇବ୍ କରାହେଇଛି ଯେ କ'ଣ କ'ଣ ଆପଣମାନେ କରିବେ ଏବଂ କ'ଣ କ'ଣ ଆପଣମାନେ କରିବେ ନାହିଁ। ତେଣୁ ପୁରା ଭିଡ଼ିଓଟିକୁ ପୁରା ଦେଖନ୍ତୁ, କ'ଣ କ'ଣ ଅଛି ଆପଣ ଜାଣିବା ପାଇଁ, କାହିଁକିନା ସ୍କୁଲ ଯାଉଛନ୍ତି ଆପଣ, କ'ଣ କ'ଣ କରିବେ ଆପଣଙ୍କୁ ପୁରା ଜାଣିବା ଦରକାର। ଏବଂ ଭିଡ଼ିଓକୁ ପାରୁଛନ୍ତି ଯଦି ଯେତେ ମାତ୍ରାରେ ପାରନ୍ତୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଏବଂ ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ। ତ ଚାଲନ୍ତୁ, ଚିଠିଟିକୁ ପ୍ରଥମରୁ ପଢ଼ିବା। ତ ଦେଖନ୍ତୁ, ଚିଠିଟି ଆସିଛି Government of Odisha, School and Mass Education Department ଏବଂ ଲେଟର ନମ୍ବର ହେଉଛି 11861 ଏବଂ ଡେଟ୍ ଅଛି 27/8/2020ରେ ଚିଠିଟି ଆସିଛି। To all district education officers, to all district project coordinators, ସମଗ୍ର ଶିକ୍ଷା ଏବଂ to all block education officers। ତ ଚିଠିଟି କ'ଣ ଆସିଛି ନା guidelines of digital online application ବିଷୟରେ, ଯେ ଆପଣଙ୍କର କ'ଣ କ'ଣ ଆପଣମାନେ କରିବେ, ଅନଲାଇନ୍ କ୍ଲାସ୍ କିପରି କରିବେ, ଡିଜିଟାଲ କ୍ଲାସ୍ କେମିତିଆ କରିବେ। ତ ଦେଖନ୍ତୁ, ପୁରା ଏଠି ଭଲ ଭାବେ ଲେଖା ହେଇଛି। ମୁଁ ଗୋଟେ ପରେ ଗୋଟେ ପଏଣ୍ଟ ଆପଣଙ୍କୁ ଡିସ୍କସନ୍ କରିବି, ଆପଣ ଦେଖିବେ ଭଲ ଭାବରେ, ଭଲ ଭାବରେ ବୁଝନ୍ତୁ। ପ୍ରଥମେ ଲେଖା ଦେଖନ୍ତୁ, "Madam and sir, you are aware that COVID-19 pandemic has disrupted normal life and the schools have been closed since 17 March 2020." 17 March 2020 ପାଖରୁ ସ୍କୁଲ ବନ୍ଦ ହେଇକି ଅଛି ସେ କହୁଛନ୍ତି, ଫର୍ ସେଫ୍ଟି ଅଫ୍ ଷ୍ଟୁଡେଣ୍ଟ। ତେଣୁ ପିଲାମାନଙ୍କର ସେଫ୍ଟି ପାଇଁ ଏଇଟା ବନ୍ଦ କରାଯାଇଛି। However, different digital learning platforms like Diksha, Madhu app, Odisha Shiksha Sanjog through WhatsApp groups, teleclass for grade 10 students, online class through Microsoft Teams, Google Meet, audio conference, etc. have been adopted to reach out student to facilitate teaching learning. ତ ଦେଖନ୍ତୁ, ବହୁତ ପ୍ରକାର ଆପ୍ ଯେମିତି ଜାଣିଛନ୍ତି, ମଧୁ ଆପ୍, ଦୀକ୍ଷା ଆପ୍, ମୁଁ ଆପଣଙ୍କୁ ଭଲ ଭାବରେ କହିସାରିଛି କେମିତି ୟୁଜ୍ କରିବେ, ଅନଲାଇନ୍ କ୍ଲାସ୍ କେମିତି ହେବ ମୁଁ ଆପଣଙ୍କୁ କହିଥିଲି। ତ ସେଇଗୁଡ଼ା ଏବେ ୟୁଜ୍ କରିକି ବା ଶିକ୍ଷା ସଂଯୋଗ ପ୍ରୋଗ୍ରାମ ହଉ, ସେଇଗୁଡ଼ା ୟୁଜ୍ କରିକି ଆମର ପାଠପଢ଼ା ହେଉଥିଲା। ତ ଦେଖନ୍ତୁ, ଆପଣ କ'ଣ କରିବେ ଏବେ। In this regard, all headmasters may be intimated to follow the digital online education guideline indicated below. ତେଣୁ ଏବେ ସବୁ HM ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଗାଇଡ଼ଲାଇନ୍ସ ଯାହା ଏଠି ଦିଆଯାଇଛି ତଳେ ତାକୁ ଭଲ ଭାବରେ ଫଲୋ କରିବେ। ତେବେ କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି ଆମେ ପ୍ରଥମରୁ ଜାଣିବା। First point, the headmasters have already conducted an informal survey to identify various ICT facilities available with each child at home. He or she shall prepare a child-wise learning plan depending upon full access, limited access or no access to device. This should include innovative steps for reaching in the last learner. The students have limited connectivity or digital device may be paired with neighborhood students having for the online classes to facilitate peer learning. ତ ଦେଖନ୍ତୁ, ଅନଲାଇନ୍ କ୍ଲାସ୍ରେ ପ୍ରଥମେ କୁହାଯାଇଛି ବହୁତ ବଡ଼ କଥା ଯେ ହେଡ଼ମାଷ୍ଟର ମାନେ ସର୍ଭେ ଗୋଟେ କରିବେ ଏବଂ ଦେଖିବେ କାହା ପାଖରେ କେମିତି ଡିଭାଇସ୍ ଅଛି ଏବଂ କେଉଁ ଡିଭାଇସ୍ ମାଧ୍ୟମରେ ସେମାନେ ପାଠ ପଢ଼ିପାରିବେ। ତ ସେଇଟା ସର୍ଭେ କରିବେ ଏବଂ ଯାହା ପାଖରେ ଡିଭାଇସ୍ ନାହିଁ ତ ତାକୁ କେମିତିଆ ପଡ଼ୋଶୀ ଘର ପିଲା ସାଙ୍ଗରେ କେମିତିଆ କନେକ୍ଟ କରିହେବ ଏବଂ ସେମାନେ ସାଙ୍ଗରେ ପଢ଼ିପାରିବେ, ତ ସେ ନେଇକି ସେମାନେ ଡିସିସନ୍ ନେବେ। ତେଣୁ ଏଇଟା ମଷ୍ଟ ଜରୁରୀ ଯେ ଆମର ପ୍ରଥମେ ସର୍ଭେ କରିବେ ହେଡ଼ମାଷ୍ଟର ମାନେ ଯେ କାହାର ମୋବାଇଲ ଫୋନ୍ ଅଛି, ଯଦିଓ ମୋବାଇଲ ଫୋନ୍ ଅଛି ତାହେଲେ ଇଣ୍ଟରନେଟ୍ର ସୁବିଧା ଅଛି ନା ନାହିଁ, ଯଦିଓ ଇଣ୍ଟରନେଟ୍ର ସୁବିଧା ଅଛି ତାଙ୍କ ପାଖରେ ହ୍ୱାଟ୍ସଅପ୍ ଅଛି ନା ନାହିଁ, ୟୁଟ୍ୟୁବରେ ସେମାନେ ବ୍ୟବହାର କରୁଛନ୍ତି ନା ନାହିଁ, ଏଇସବୁ ଜିନିଷ ସେମାନେ ଦେଖିବେ। ଏବଂ ତାପରେ ଆଉ କ'ଣ ଦେଖିବେ ଯେ ଯଦି କାହାର ମୋବାଇଲ ନାହିଁ ସେମାନେ ପାଖ ଘର ପିଲା ପାଖରୁ କେମିତି ପଢ଼ିପାରିବେ, ତ ସେ ବିଷୟରେ ଧ୍ୟାନ ଦେବେ। ଏକ ନମ୍ବର ପଏଣ୍ଟଟା ଆପଣ ବୁଝିପାରିଲେ ଭଲସେ। ଏକ ନମ୍ବର ପଏଣ୍ଟ ସେ ଏହା କହିଛି। ଦୁଇ ନମ୍ବର ପଏଣ୍ଟ ଯଦି ଦେଖିବା ଆମେ, While creating learning groups of students for online mode, the peer learning of CWSN and migrant children may be focused as far as possible. ଯେତେବେଳେ ଆମେ ଗୋଟେ ଅନଲାଇନ୍ ଗ୍ରୁପ୍ କରିବା ଏବଂ ଅନଲାଇନ୍ ପାଠ ପଢ଼ାଇବା, ତ ସେତେବେଳେ ପ୍ରଥମେ CWSN ଏବଂ ମାଇଗ୍ରେଣ୍ଟ ଚିଲଡ୍ରେନ୍ ଏମାନଙ୍କୁ ବେଶୀ ଆମର ପ୍ରଥମେ ଫୋକସ୍ ଦେବା, ସେମାନଙ୍କ ପାଖରେ ଯେମିତିକା ମୋଷ୍ଟଲି ପହଞ୍ଚିବ। ତେଣୁ ତିନି ନମ୍ବର ପଏଣ୍ଟ କ'ଣ କହିଛି ନା the headmaster shall involve teachers and representative of parents in. ତ ଦେଖନ୍ତୁ, a systematic time table of for each class may be planned in consultation with all teacher. ଦେଖନ୍ତୁ, ସବୁ ଟିଚରମାନଙ୍କ ସାଙ୍ଗରେ HM କଥାବାର୍ତ୍ତା ହେବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ରହିବା ଦରକାର। କ୍ଲାସ୍ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ସେ ଠିକ୍ କରିବେ, କାହିଁକିନା ଯଦି ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ନ ରହିବ ତ ପିଲାମାନେ ବି କନଫ୍ୟୁଜ୍ ହେବେ ଯେ କେତେବେଳେ କ୍ଲାସ୍ ହେବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ରହିବା ଦରକାର। ତ ଦେଖନ୍ତୁ, ଏଇଟା ତିନି ନମ୍ବର ପଏଣ୍ଟ ଆମର ଗଲା।
ତେଣୁ 1 ନମ୍ବର, 2 ନମ୍ବର, 3 ନମ୍ବର ପଏଣ୍ଟ ଆପଣମାନେ ଭଲ ଭାବରେ ବୁଝିପାରିଲେ ଯେ ପ୍ରଥମେ ଆମର ହେଡ଼ମାଷ୍ଟର ମାନେ ଗୋଟେ କ'ଣ କରିବେ? ସର୍ଭେ କରିବେ, ଯାହାଦ୍ୱାରା କାହା ପାଖରେ ମୋବାଇଲ ଅଛି ବା ମୋବାଇଲ ଅଛି ଇଣ୍ଟରନେଟ୍ ନାହିଁ, ବା ମୋବାଇଲ ଅଛି ଇଣ୍ଟରନେଟ୍ ଅଛି କିନ୍ତୁ ହ୍ୱାଟ୍ସଅପ୍ ଆଉ ୟୁଟ୍ୟୁବ୍ ନାହିଁ। ତେଣୁ ଏଇସବୁ ବିଷୟରେ ସର୍ଭେ କରିବେ ଏବଂ ସର୍ଭେ କରିସାରିଲା ପରେ ଯାହା ପାଖରେ ମୋବାଇଲ ନାହିଁ, ସେମାନେ କେମିତି ପଡ଼ୋଶୀ ଘରୁ ପଢ଼ିପାରିବେ, ତ ସେ ନେଇକି ସେ ବ୍ୟବସ୍ଥା କରିବେ। ବ୍ୟବସ୍ଥା କରିସାରିଲା ପରେ କ'ଣ ହେବ? ଦେଖନ୍ତୁ, ଆମର ଲର୍ଣ୍ଣିଂ ଗ୍ରୁପ୍ ଯେଉଁଟା କ୍ରିଏଟିଂ ଗ୍ରୁପ୍ସ ହେବ, ତେଣୁ ଗ୍ରୁପ୍ସ ତିଆରି କରିବେ। ଗ୍ରୁପ୍ ତିଆରି କଲାବେଳେ ମାଇଗ୍ରେଣ୍ଟ ବା ଆମର CWSN ପିଲାମାନଙ୍କୁ ବେଶୀ ଧ୍ୟାନ ଦେବେ ଯେ ସେମାନଙ୍କ ପାଖରେ କେମିତି ଭଲ ଭାବରେ ପାଠଦାନ ପହଞ୍ଚି ପାରିବ। ତାପରେ କ'ଣ ହେବ ଯେ କ୍ଲାସ୍ ପାଇଁ ଆମର ଟିଚର ବା ରିପ୍ରେଜେଣ୍ଟେଟିଭ ସାଙ୍ଗରେ କଥା ହେଇକି ଯେମିତିଆ କେମିତିଆ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ରହିବ, ସେ ନେଇକି ସେ ଡିସ୍କସ୍ କରିବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ କାଢ଼ିବେ। ତେଣୁ ଦେଖନ୍ତୁ, ଏଇଟା ଆମର ତିନିଟା ପଏଣ୍ଟ ଆମେ ଆଲୋଚନା କରିଦେଲେ। ତେବେ ନେକ୍ସଟ ପଏଣ୍ଟ ଆଡ଼କୁ ଆମେ ଯିବା। ନେକ୍ସଟ ପଏଣ୍ଟ ଆଡ଼କୁ ଆଲୋଚନା କରିବା ଆମର 4 ନମ୍ବର ପଏଣ୍ଟ। ତେଣୁ ଆପଣମାନେ ପୁରା ପଏଣ୍ଟ ଗୁଡ଼ାକୁ ଭଲ ଭାବେ ଦେଖନ୍ତୁ। ଏଇ ତିନୋଟି ପଏଣ୍ଟ ଆମେ ଆଲୋଚନା କରିଦେଲେ। ଏବେ 4 ନମ୍ବର, 5 ନମ୍ବର ପଏଣ୍ଟ ଆମେ ଆଲୋଚନା କରିବା। The duration of the class or video online is very important factor which needs to be considered while planning. ଦେଖନ୍ତୁ, ଯେତେବେଳେ ଆପଣ କ୍ଲାସ୍ କରିବେ, କ୍ଲାସ୍ର ଡ୍ୟୁରେସନ୍ ବା ଯଦି ଆପଣ ଭିଡ଼ିଓ କରିବେ, ଭିଡ଼ିଓର ଡ୍ୟୁରେସନ୍ଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଯେ ଆପଣ କେତେ ସମୟର ଡ୍ୟୁରେସନ୍ ରଖିବେ। ତ ଦେଖନ୍ତୁ, the duration of the sessions and classes need to be planned with the age group of the children. ଦେଖନ୍ତୁ, ପିଲାମାନଙ୍କର ଏଜ୍ ନେଇକି, ପିଲାମାନଙ୍କର ଏଜ୍ ଗ୍ରୁପ୍ ନେଇକି ଆପଣମାନେ ଭିଡ଼ିଓ ବନେଇବେ ଏବଂ କେଉଁ ଭିଡ଼ିଓ ପିଲାମାନେ ଦେଖିବା ପାଇଁ ବେଶୀ ପସନ୍ଦ କରିବେ, ସେଇ ଅନୁସାରେ ଭିଡ଼ିଓ ବନେଇବେ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ଡ୍ୟୁରେସନ୍ ରଖିବେ। ଯଦି ଆପଣ ବହୁତ ଡ୍ୟୁରେସନ୍ ରଖିଦେବେ ତ ପିଲାମାନେ ବୋର୍ ହେଇଯିବେ ଏବଂ ଯଦି ଅତି ଆପଣ ଅଳ୍ପ ଡ୍ୟୁରେସନ୍ ରଖିଦେବେ ତ ପିଲାମାନେ ବୁଝିପାରିବେ ନାହିଁ। ତେଣୁ ଆପଣମାନେ ସେଇ ଅନୁସାରେ ଦେଖିକି ପିଲାମାନେ କେମିତି ବୁଝିପାରିବେ, ସେଇ ଅନୁସାରେ ଆମର କରିବେ। ତ ଦେଖନ୍ତୁ, ଆମେ ତ ଏବେ ଆଲୋଚନା କଲେ ଆମର ପଏଣ୍ଟସ୍ ଗୁଡ଼ିକ, ତାପର ପଏଣ୍ଟସ୍ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖନ୍ତୁ, ପୁଣି 6 ନମ୍ବର ପଏଣ୍ଟସ୍ ପାଖରୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଚିଠିଟି ଆପଣଙ୍କ ଆଗରେ ଅଛି। 6 ନମ୍ବର ପଏଣ୍ଟଟି ହେଉଛି teachers play an important role in child's life. ଦେଖନ୍ତୁ, ଟିଚର ଜଣେ, ଶିକ୍ଷକ ଜଣେ ଛାତ୍ର ଜୀବନରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଟିଚର। ତେଣୁ teachers convey their affection, warmth, care, comfort as well as control to the student through verbal and non verbal communication. Teachers may be more careful about the verbal and non verbal communication they make through various digital platform. ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନରେ ପାଠ ପଢ଼ୁଛନ୍ତି, ଦେଖନ୍ତୁ, ଟିଚର ଗୋଟେ ତାର ପିଲାକୁ ଜାଣିଛି, ଶିକ୍ଷକ ତାର ପିଲାକୁ ଜାଣିଛି ଏବଂ କେମିତିକା ସିଏ ଆମର ପାଠ ପଢ଼ିବ ଏବଂ କେମିତିକା କେଉଁ ପିଲା ବୁଝିବେ ଏବଂ କେମିତିକା ଉପାୟରେ ସେ ପାଠ ପଢ଼ିଲେ ପିଲାମାନେ ତାଙ୍କର ପାଠକୁ ଭଲ ଭାବରେ ଆକ୍ସେପ୍ଟେବୁଲ୍ ବା ଆକ୍ସେପ୍ଟ କରିବେ, ତ ଟିଚର ସେଟା ଜାଣିଛି। ତେଣୁ ଟିଚରଙ୍କୁ ଗୋଟେ କେୟାରଫୁଲ୍ ରହିବା ଦରକାର ଏବଂ କେମିତିକା କେୟାରିଂ ସହ ଆମର ଗୋଟେ ଭିଡ଼ିଓ କରିବେ ଏବଂ ପିଲାମାନେ ସେଟା ଏମିତି କେମିତି ବୁଝିପାରିବେ, ତ ସେଇ ଅନୁସାରେ ତାଙ୍କୁ ଧ୍ୟାନ ଦେବା ଦରକାର। କାହିଁକି ନା ଦେଖନ୍ତୁ, ଟିଚର ହିଁ ଗୋଟେ ପିଲାଙ୍କ ଜୀବନରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏବଂ ଟିଚର ଯାହା କୁହନ୍ତି ପିଲାମାନେ ତାହା ମାନନ୍ତି। ତେଣୁ ସେଇ ଅନୁସାରେ ଟିଚରଙ୍କୁ ଟିକେ ବେଶୀ କେୟାରଫୁଲ୍ ଏଠି ହେବା ପାଇଁ ପଡ଼ିବ। ତେଣୁ ଦେଖନ୍ତୁ, 7 ନମ୍ବର ପଏଣ୍ଟ କ'ଣ ଦେଇଛି? Teacher need to see and analyze the e content and e resources for quality before referring these resources to the children. They may share e content with student and guide them how to use this content using available gadgets at home. ତେଣୁ ଦେଖନ୍ତୁ, ଟିଚର ଆମେ ଯେମିତି ଟିଚର ଆମେ ସବୁବେଳେ ଦେଖିବା କ'ଣ ନା ଯେତେବେଳେ ଆମେ ସବୁବେଳେ ରିସର୍ଚ୍ଚ କରି ଚାଲିବା ଯେ ଆମର ଅନଲାଇନରେ କେମିତିଆ ଭଲ ପାଠଦାନ ଆମେ ଦେଇପାରିବା, ସେଇ ଅନୁସାରେ ଆମେ ବନେଇବା। ଆମେ ଯଦି କେବଳ ସିମ୍ପଲ୍ ଉପାୟରେ ଦେଇ ଚାଲିବା ଏବଂ ଯଦି କିଛି ଚେଷ୍ଟା ନ କରିବା, ତାହେଲେ ପିଲାମାନଙ୍କ ପାଖରେ ସେଟା ପହଞ୍ଚି ମାନେ ଠିକ୍ସେ ସେମାନେ ପହଞ୍ଚି ପାରିବ ନାହିଁ ବା ବୁଝିପାରିବେ ନାହିଁ। ତେଣୁ ଆମକୁ ସବୁବେଳେ ରିସର୍ଚ୍ଚ କରିବା ଦରକାର ଏବଂ ଯେଉଁଟା ସବୁଠୁ ବେଶୀ ଭଲ ହେବ, ସେଇଟା ପିଲାମାନଙ୍କ ପାଖରେ ଆମେ ସବୁବେଳେ ପହଞ୍ଚେଇବା ଦରକାର। ଏବଂ ପିଲାମାନେ ନିଜ ଘର ଯାହା ହୋମ୍ ଗ୍ୟାଜେଟ୍ ଥିବ, ତ ସେଇଥିରୁ କେମିତି ଆମର ପାଠଦାନ ସେମାନେ ଶିଖିପାରିବେ, ତ ସେଇ ଅନୁସାରେ ମଧ୍ୟ ଆମକୁ ଆମର ଧ୍ୟାନ ଦେବା ଦରକାର। ତେଣୁ ଦେଖନ୍ତୁ, 8 ନମ୍ବର ପଏଣ୍ଟ ଦେଇଛି, assessment may be made an integral learning part of online learning program in order to ensure achievement of learning outcome. Too much dependence on pen paper may be avoided. ଦେଖ, ପେନ୍ ପେପରରେ ଏବେ ବେଶୀ ଡିପେଣ୍ଡେଣ୍ଟ ହେବାଟା ଠିକ୍ ନୁହେଁ। ଅନଲାଇନ୍ ଏଜୁକେସନ୍ ଯେହେତୁ ହେଉଛି, ଆପଣ ଅନଲାଇନ୍ରେ କେମିତି ପାଠଦାନ ଦେଇପାରିବେ, ସେଇ ବିଷୟରେ ଦେଖିବା କଥା। ଏବଂ ଦେଖନ୍ତୁ, ଆମର assessment through online classes, social media, blogs and mobile phones need to be promoted. ଏଗୁଡ଼ାକୁ ପ୍ରମୋଟ୍ କରାଯିବା ଦରକାର। ଯେମିତି ଅନଲାଇନ୍ କ୍ଲାସ୍ ଗୋଟେ ଭଲ ଭାବରେ ହେବ ବା ମୋବାଇଲରେ କ୍ଲାସ୍ ଦାନ ଗୋଟେ ବହୁତ ବଢ଼ିଆ ଭାବରେ ହେବ, ତାକୁ ପ୍ରମୋଟ୍ କରିବା ଦରକାର। ତେଣୁ ଦେଖନ୍ତୁ, ଏଟା ତ ଗଲା ଆମର 8 ନମ୍ବର ପଏଣ୍ଟ ଗଲା। 9 ନମ୍ବର ପଏଣ୍ଟ ଦେଇଛି ଦେଖନ୍ତୁ, the teachers and parents may interact with children on a regular basis to know their physical and mental wellbeing. Teacher ହଉ ବା ପ୍ୟାରେଣ୍ଟ ହଉ, ସମସ୍ତେ ତାଙ୍କର ମେଣ୍ଟାଲ ୱେଲବିଙ୍ଗ, ମାନେ ପିଲାମାନଙ୍କ ମେଣ୍ଟାଲ ସ୍ଥିତି ଏବେ କ'ଣ ଅଛି, ମାନସିକ ସ୍ଥିତି କ'ଣ ଅଛି, ତାକୁ ସବୁବେଳେ ଆମେ ସମୀକ୍ଷା କରିବା ଦରକାର। ଏବଂ ତାଙ୍କ ସହ କଥା ହେଇ ବିଭିନ୍ନ ପ୍ରଶ୍ନ ପଚାରି ତାଙ୍କ ସହ ଆମେ ଜାଣିପାରିବା ଦରକାର ଯେ ତାଙ୍କର ଫିଜିକାଲ ଏବଂ ମେଣ୍ଟାଲ ଆମର ପୋଜିସନ୍ ଏବେ କ'ଣ ଅଛି। Parent may be guided on conducting activities related to health and well being at art education etcetera.
ପ୍ୟାରେଣ୍ଟ ମାନେ ତାଙ୍କୁ ଟିକେ ଗାଇଡ଼ କରିବା ଦରକାର, ଯେମିତିକା ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଯେମିତି ମାନେ ତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ଦେବେ ଏବଂ ଆର୍ଟ ଏଜୁକେସନ୍ ବିଷୟରେ ଟିକେ ଧ୍ୟାନ ଦେବେ। ତାପରେ ଦେଖନ୍ତୁ, ଆମେ ତ ଏସବୁ ଜାଣିଲେ। ଏବେ ଦେଖିବା ଆମେ ଆମର 9 ନମ୍ବର ପଏଣ୍ଟ। 9 ନମ୍ବର ପଏଣ୍ଟ ତ ଆଗେ ଗଲା, ଏବେ ଦେଖିବା 10 number point. All teachers must call at least 5 or 10 student every day to counsel regarding well being and guidance to facilitate self study. ଦେଖନ୍ତୁ, ଅଲ୍ ଟିଚର, ଯେତିକି ଯେଉଁ ଟିଚର ଅଛନ୍ତି, ଆଟଲିଷ୍ଟ 5 କିମ୍ବା 10 ଜଣଙ୍କୁ ଡାକିବା ଦରକାର ଡେଲି ଅଲଗା ଅଲଗା ଏବଂ ତାଙ୍କୁ କାଉନସିଲିଂ କରିବା ଦରକାର ବିଭିନ୍ନ ଉପାୟରେ ଏବଂ ତାଙ୍କୁ ଗୋଟେ ଗାଇଡେନ୍ସ ଦେବା ଦରକାର ଏବଂ ସେଲ୍ଫ ଷ୍ଟଡି ପାଇଁ ତାକୁ ପ୍ରମୋଟ୍ କରିବା ଦରକାର। Each child must be connected through audio calls at least once week for guidance. ଦେଖନ୍ତୁ, ଆଉ ପ୍ରତି ଆମର ଛାତ୍ର ଯେଉଁମାନେ ଧର ବିଦ୍ୟାଳୟକୁ ଧର ଆସିପାରୁନାହାନ୍ତି, ତ ତାଙ୍କ ସାଙ୍ଗରେ ଅଡ଼ିଓ କଲ୍ରେ ଆପଣ କେମିତି କଥା ହେଇକି ତାଙ୍କୁ ଗାଇଡେନ୍ସ ଦେଇପାରିବେ, ସେଇ ବିଷୟରେ ଆପଣ ବିଶେଷ ଭାବେ ଧ୍ୟାନ ଦେବେ। ତାଙ୍କୁ ଅଡ଼ିଓ କଲ୍ ମାଧ୍ୟମରେ ତାଙ୍କୁ ଟିକେ ଉତ୍ସାହିତ କରିବେ, ଅନଲାଇନ୍ କ୍ଲାସ୍ ପାଇଁ ଉତ୍ସାହିତ କରିବେ, ପଢ଼ିବା ପାଇଁ ଉତ୍ସାହିତ କରାଇବେ। ତେଣୁ ଆପଣ ନିଜର ସ୍ପିଚ୍ ଦେଇ ତାଙ୍କୁ କେମିତି ଉତ୍ସାହିତ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଟିଚରମାନଙ୍କର ଏଇଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତାପରେ ଦେଖନ୍ତୁ, school head may interact regularly with teachers and parents at least once a week to get feedback. ତାପରେ ସ୍କୁଲ HM ହୁଅନ୍ତୁ ବା ଅନ୍ୟ ଯେ ରିପ୍ରେଜେଣ୍ଟେଟିଭ୍ ଥିବେ, ତ ସେମାନେ ସବୁବେଳେ ଟିଚରମାନଙ୍କ ସାଙ୍ଗରେ ବା ଗାର୍ଡ଼ିଆନମାନଙ୍କ ସାଙ୍ଗରେ କଥା ହେବା ଦରକାର। ୱାନ୍ସ ଇନ୍ ଏ ୱିକ୍, ସପ୍ତାହର ଥରେ ହେଲେ ବି ଗାର୍ଡ଼ିଆନ ସାଙ୍ଗରେ କଥା ହେବା ଦରକାର ଏବଂ କ'ଣ ଆଉଟପୁଟ୍ ବାହାରୁଛି ବା କ'ଣ ଫିଡ଼ବ୍ୟାକ୍ ବାହାରୁଛି, ସେଟା ଆପଣମାନେ ସିଦ୍ଧାନ୍ତ ନେବେ ଯେ କ'ଣ ଫିଡ଼ବ୍ୟାକ୍ ବାହାରୁଛି, ଭଲ ବାହାରୁଛି କି ଖରାପ ବାହାରୁଛି, ସେଟା ଆପଣଙ୍କର ଫିଡ଼ବ୍ୟାକ୍ ନେଲେ ହିଁ ଜଣାପଡ଼ିବ। ଏବଂ ଯେଉଁଗୁଡ଼ା ବି ଖରାପ ବାହାରୁଥିବ, ଆପଣ ତାକୁ କେମିତି ଭଲ କରିପାରିବେ, ଯେଉଁ ନିର୍ଦ୍ଦିଷ୍ଟ ଦିଗରେ ପ୍ରୋବ୍ଲେମ୍ ରହୁଥିବ, ଆପଣ ତାକୁ କେମିତି ଭଲ କରିପାରିବେ, ତ ସେ ଦିଗରେ ଆପଣ ଧ୍ୟାନ ଦେବା ଦରକାର। ତେଣୁ ଦେଖନ୍ତୁ, ଏମିତି ବହୁତ ଗୁଡ଼ା ପଏଣ୍ଟ ଏଠି ଅଛି, ଆମେ ଆଲୋଚନା କଲେ। ଏବେ 11 ନମ୍ବର ପଏଣ୍ଟ ଯାହା ଆଲୋଚନା କଲେ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆହୁରି ବି ପଏଣ୍ଟ ଅଛି। ସବୁ ପଏଣ୍ଟ ଗୁଡ଼ିକୁ ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ଆପଣ ସେୟାର କରନ୍ତୁ। ତେଣୁ ଦେଖନ୍ତୁ, 11 ନମ୍ବର ପଏଣ୍ଟ ଯାହା ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଏବେ ଦେଖନ୍ତୁ, 12 ନମ୍ବର ପଏଣ୍ଟ ପାଖରୁ ଆମେ ଦେଖିବା। Student, teacher and parents may be oriented on do's and don'ts of cyber safety and security. ଦେଖନ୍ତୁ, ପିଲା ଅନଲାଇନରେ ପାଠ ପଢ଼ୁଛନ୍ତି, ତେଣୁ ଆମକୁ ମାନେ ବହୁତ ଧ୍ୟାନ ଦେବା ଦରକାର ଯେ ପିଲାମାନେ ଯେମିତିକା ଇଣ୍ଟରନେଟ୍ର ଭଲ ଭାବରେ, ମାନେ କ'ଣ, ଭଲ ଭାବରେ ୟୁଜ୍ କରିବେ ଏବଂ ସେଥିପାଇଁ ଗୋଟେ ଗାଇଡ଼େନ୍ସ ଦରକାର। କାରଣ ଇଣ୍ଟରନେଟ୍ ପିଲାମାନେ ୟୁଜ୍ କରୁଛନ୍ତି ମାନେ ତାଙ୍କୁ ଗୋଟେ ଗାଇଡ଼େନ୍ସ ଦେବାର ଆବଶ୍ୟକତା ଅଛି। ସେଟା ପିତାମାତା ବା ଶିକ୍ଷକ ସବୁବେଳେ ସେଟା ଗାଇଡ଼େନ୍ସ ଦେବା ଦରକାର। ଏଇଟା ବହୁତ ହି ବଡ଼ ମେନ୍ ଟପିକ୍ଟି ଯେଉଁଟା କୁହାଯାଇଛି ଯେ ଗାଇଡ଼େନ୍ସ ନିହାତି ଜରୁରୀ। ପିଲାମାନେ ଯେହେତୁ ଇଣ୍ଟରନେଟ୍ରେ ପାଠ ପଢ଼ୁଛନ୍ତି, ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ତେଣୁ ଗାଇଡ଼େନ୍ସଟା ନିହାତି ଜରୁରୀ ଯେ କେମିତି ସେମାନେ ଅନଲାଇନ୍ରେ ପାଠ ପଢ଼ିବେ। ସେଥିପାଇଁ ଟିଚର ବା ପ୍ୟାରେଣ୍ଟସ୍ ସବୁବେଳେ ଧ୍ୟାନ ଦେବା ଦରକାର। ତାପରେ ଦେଖନ୍ତୁ, parent may develop digital rules in consultation with children, follow it. ତାପରେ ପ୍ୟାରେଣ୍ଟସ୍ ମାନେ ଚାହିଁଲେ ଡିଜିଟାଲ ରୁଲ୍ ଯେଉଁଗୁଡ଼ା ଅଛି ତାକୁ ଡେଭଲପ୍ କରିପାରିବେ। ତାପରେ ଦେଖନ୍ତୁ, ଆମର 13 ନମ୍ବର ପଏଣ୍ଟ ଦେଇଛି, ସରି, 14 ନମ୍ବର ପଏଣ୍ଟ ଦେଇଛି। The students may be asked to sit in proper post while using online device. The parents may ensure the involvement of their wards in physical activities such as yoga, exercise at home. ଏବଂ ପିଲାମାନେ ଯେମିତି ଯୋଗ କରି ଶିଖିବେ, ଯୋଗ କରିବେ, ଏକ୍ସରସାଇଜ କରିବେ, ତ ସେଥିପ୍ରତି ମଧ୍ୟ ପ୍ୟାରେଣ୍ଟସ୍ ମାନେ ଧ୍ୟାନ ଦେବା ନିହାତି ଦରକାର। ତ ଏଇଟା ଶିକ୍ଷକମାନେ ପ୍ୟାରେଣ୍ଟସ୍ ମାନଙ୍କୁ ସଚେତନ କରାଇବା ଦରକାର ଯେ ସେମାନେ ପିଲାମାନଙ୍କୁ ଦେଖିବେ ଯେ ସେମାନେ ୟୋଗା କରୁଛନ୍ତି ନା ନାହିଁ ବା ଆମର ଏକ୍ସରସାଇଜ କରୁଛନ୍ତି ନା ନାହିଁ, ସେ ବିଷୟରେ ଧ୍ୟାନ ଦେବା ଦରକାର, ଯାହାଦ୍ୱାରା ପିଲାଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ। ତାପରେ ଦେଖନ୍ତୁ, 15 ନମ୍ବର ପଏଣ୍ଟ ଦେଇଛି, Diksha app has been enriched with the energized textbooks, class wise, subject wise learning outcomes and e-contents. Many teachers have contributed e-contents under Vidyadana which have been uploaded in Diksha. Both student as well as teacher may be familiarized to access Diksha on daily basis. ତେଣୁ ଦେଖନ୍ତୁ, ଦୀକ୍ଷା ଆପ୍ଟି ବହୁତ ଆଦୃତ ଟିଚରମାନଙ୍କ କ୍ଷେତ୍ରରେ, ପିଲାମାନଙ୍କ କ୍ଷେତ୍ରରେ। ତେଣୁ ଯେଉଁ ଯେଉଁ ଭିଡ଼ିଓଟି ଦେଉଛନ୍ତି, ଟିଚରମାନେ ଦେଉଛନ୍ତି ଯେଉଁ ଭିଡ଼ିଓଟି ବିଦ୍ୟାଦାନରେ, ସେଗୁଡ଼ାକୁ ଦୀକ୍ଷା ଆପ୍ରେ ଅପଲୋଡ଼ କରାହେଉଛି ଏବଂ ପିଲାମାନେ ତାକୁ ଦେଖିକି ଉପକୃତ ହେଉଛନ୍ତି ଏବଂ ଟିଚରମାନେ ବି ଆମର ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତ ଦୀକ୍ଷା ଆପ୍କୁ ବ୍ୟବହାର କରିବା ନିହାତି ଜରୁରୀ। ତାପରେ ଦେଖନ୍ତୁ, ମଧୁ ଆପ୍ ସେମିତି ଦିଆହେଇଛି। ମଧୁ ଆପ୍ ବିଷୟରେ କଥା ହେଇଛି ଯେ Madhu app contains e content for self learning. Self learning ପାଇଁ ଇ କଣ୍ଟେଣ୍ଟ ସେଥିରେ ବହୁତ ଭର୍ତ୍ତି ହେଇକି ଅଛି ମଧୁ ଆପ୍ରେ। ଏବଂ online self assessment, student should be encouraged to go for self assessment after learning each chapter. ଦେଖନ୍ତୁ, ପିଲାମାନଙ୍କୁ ଏଇସବୁ ମଧୁ ଆପ୍ରେ ବା ଦୀକ୍ଷା ଆପ୍ରେ ପାଠ ପଢ଼ିବା ପାଇଁ ତାଙ୍କୁ ଆମର ପ୍ରୋତ୍ସାହିତ କରିବା ଦରକାର। ଏବଂ ଯଦି ଆପଣ ଦୀକ୍ଷା ଆପ୍ ବା ମଧୁ ଆପ୍ କିପରି ବ୍ୟବହାର କରିବେ ଜାଣିନାହାନ୍ତି, ତ ମୋ ଆମର ଚ୍ୟାନେଲରେ ଭିଡ଼ିଓଟି ଅଛି, ଭିଡ଼ିଓ ଗୁଡ଼ାଏ ଅଛି, ଆପଣମାନେ ସେ ମୋ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିକି ଆପଣମାନେ ପାଇପାରିବେ। The toll free student helpline number ବି ଏଠି ଦିଆହେଇଛି 14417। ଏଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ବି ଦିଆହେଇଛି। Of school and mass education department may be popularized among student to facilitate learning need of every child, particularly of exceptional district. ତେଣୁ ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ବି ଦିଆହେଇଛି 14417, ଆପଣଙ୍କ ହେଲ୍ପଲାଇନ୍ ନମ୍ବର ଦିଆହେଇଛି।
ତେଣୁ ଦେଖନ୍ତୁ, ଆପଣ ପୁରା ଚିଠିଟି ଯଦି ଦରକାର ମୋତେ ଦେଖନ୍ତୁ, ଏଇଟା ଲାଷ୍ଟ ଥିଲା। ଆପଣ ଯଦି ପୁରା ଚିଠିଟି ଦରକାର ଏବଂ ଏଠି ବି ମଧ୍ୟ କିଛି ଲେଖା ହେଇଛି, ଆପଣମାନେ ପଢ଼ି ନିଅନ୍ତୁ। ତ ଆପଣମାନଙ୍କୁ ଯଦି ଏ ଚିଠିଟି ଦରକାର, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ମୁଁ ଆପଣଙ୍କୁ ଚିଠିଟି ପ୍ରଦାନ କରିବି। ଏବଂ ଆପଣମାନେ ଏଇସବୁ ରୁଲ୍କୁ ପାଳନ କରି ଚାଲନ୍ତୁ ଏବଂ ଭିଡ଼ିଓକୁ ଯେତେ ମାତ୍ରା ପାରୁଛନ୍ତି ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ ଆଉ କିଛି ନୂଆ ଜିନିଷ ସହ। ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।